ଯେ ପ୍ରତ୍ୟେକ ମନ୍ତ୍ରୀ ନିଜ ବିଭାଗ, ଯଦିଓ କ୍ୟାବିନେଟ୍ ସିଷ୍ଟମଟା ଗୋଟେ କଲେକ୍ଟିଭ୍ ସାମୂହିକ ଦାୟିତ୍ୱର ସରକାର, କିନ୍ତୁ ମନ୍ତ୍ରୀମାନେ ନିଜ ବିଭାଗ ବିଷୟରେ କୁହନ୍ତୁ। ସବୁ ବିଭାଗ ବିଷୟରେ ସବୁ ମନ୍ତ୍ରୀ କହିବାର କୌଣସି ଆବଶ୍ୟକତା ନାହିଁ। ଅଧିକାଂଶ ମନ୍ତ୍ରୀ ପ୍ରଥମ ଥର ପାଇଁ ମନ୍ତ୍ରୀ ହେଇଛନ୍ତି, କେବଳ କେ.ଭି. ସିଂହଦେବଙ୍କୁ ଛାଡ଼ିଦେଲେ। ବିଧାନସଭାରେ ଯେଉଁ 78 ଜଣ ବିଧାୟକ ଭିତରୁ 60 ଜଣ ହେଉଛନ୍ତି ନୂଆ ବିଧାୟକ ହେଇଛନ୍ତି। ପ୍ରଥମ ଥର ପାଇଁ ବିଧାୟକ ହେଇଥିବା ଲୋକ ବି ମନ୍ତ୍ରୀ ହେଇଛନ୍ତି। ସରକାରୀ କଳର କେତେ ଗୁଡ଼ାକ ଯେଉଁ ନୀତି ନିୟମ ବ୍ୟବସ୍ଥା ଅଛି, ତା ସହିତ ସେମାନେ ଆକ୍ୱେଣ୍ଟାନ୍ସ ପାଇଁ ତାଙ୍କୁ ସମୟ ଲାଗିବ ନିଶ୍ଚିତ। ଦ୍ୱିତୀୟ କଥା ହେଉଛି, ଖାଲି ଗୋଟିଏ କଥା ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କୁ କହିଦେଇ ପାରିବେ ଏତିକି ଯେ ପ୍ରତ୍ୟେକ ମନ୍ତ୍ରୀ ନିଜ ବିଭାଗ, ଯଦିଓ କ୍ୟାବିନେଟ୍ ସିଷ୍ଟମଟା ଗୋଟେ କଲେକ୍ଟିଭ୍ ସାମୂହିକ ଦାୟିତ୍ୱର ସରକାର, କିନ୍ତୁ ମନ୍ତ୍ରୀମାନେ ନିଜ ବିଭାଗ ବିଷୟରେ କୁହନ୍ତୁ। ସବୁ ବିଭାଗ ବିଷୟରେ ସବୁ ମନ୍ତ୍ରୀ କହିବାର କୌଣସି ଆବଶ୍ୟକତା ନାହିଁ। ଏକ। ଦ୍ୱିତୀୟରେ, ପ୍ରତ୍ୟେକ ଜିନିଷ ଯେଉଁଟା ମନ୍ତ୍ରୀମାନେ କହୁଛନ୍ତି, ସେଇଟାକୁ ଚିନ୍ତା କରିକି ଭାବିଚିନ୍ତିକି ଯେଉଁଟା ସମ୍ଭବ ସେଇଟା କରନ୍ତୁ, କୁହନ୍ତୁ। ଆମେ ଏପରି କଥା କହିବାନି ଯେଉଁଟାକି ଆମେ କାର୍ଯ୍ୟରେ ପରିଣତ କରିପାରିବାନି। ଶାସନ କଳେ ତାଙ୍କର ବଡ଼ ଅସୁବିଧା ବର୍ତ୍ତମାନ ଯାହା ହେଇଛି, ଯେଉଁଟା ମୁଁ ଦେଖୁଛି ଓଡ଼ିଶାରେ, ସେ ଆସିଲା ପରେ କିଛି ପ୍ରଶାସନିକ କଳେ କିଛି ପରିବର୍ତ୍ତନ କରିଛନ୍ତି। ଗତ ଶାସନ ସମୟରେ ଯେଉଁମାନେ ପ୍ରଶାସନିକ କଳକୁ ନିୟନ୍ତ୍ରଣ କରିଥିଲେ, ଯେଉଁ ଅଧିକାରୀମାନେ, ସେମାନଙ୍କୁ କିଛି ହଟେଇକି ନୂଆ ଅଧିକାରୀମାନଙ୍କୁ ଆଣିଛନ୍ତି। କିନ୍ତୁ ଯାହା ଆଣିଲେ ମଧ୍ୟ ଶାସନ ଯିଏ ମନ୍ତ୍ରୀ ଥାଆନ୍ତୁ ନା କାହିଁକି, ମୁଖ୍ୟମନ୍ତ୍ରୀ ଯିଏ ଥାଆନ୍ତୁ ନା କାହିଁକି, ଅଲ୍ଟିମେଟଲି ଶାସନଟା ପ୍ରଶାସନିକ କଳ ହିଁ ଚଲାଏ। ତାଙ୍କୁ ନିର୍ଦ୍ଦେଶ ଦିଆହେଲେ ସେଇମାନେ କରିବେ। ପ୍ରଶାସନିକ କଳଟାକୁ ନୂଆ ସରକାର ଅନୁସାରେ ଏଟା ଗତିଶୀଳ କରିବା ପାଇଁ ଯେଉଁ ବ୍ୟବସ୍ଥା ଦରକାର, ସେଇଟା ପୁରା ମାତ୍ରାରେ ବର୍ତ୍ତମାନ ହେଇପାରିନି। ମୁଁ ଭାବୁଛି 4-6 ମାସ ଭିତରେ ସେଇଟା ସେ ହାସଲ କରିନେବେ, ଜାଣିଯିବେ ସେମାନେ। ମନ୍ତ୍ରୀମାନେ ମଧ୍ୟ ନିଜ ନିଜ ବିଭାଗ ବିଷୟରେ ସେତେବେଳକୁ କିଛି ଜ୍ଞାନ ନିଶ୍ଚିତ ହାସଲ କରିଥିବେ। ଆଉ ସେଇଟା ସେମାନଙ୍କୁ ପରବର୍ତ୍ତୀ ଅବସ୍ଥାରେ ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି, ଆପଣ ସମସ୍ତେ ଆମେ ଅପେକ୍ଷା କରିବା ଦରକାର 4-6 ମାସ ସମୟ, ସେମାନେ ଆକୁ ଗତିଶୀଳ କରିପାରୁଛନ୍ତି। ଯାହା କହିଛନ୍ତି, ଯେଉଁ କମିଟମେଣ୍ଟ ଦେଇଛନ୍ତି, ତାକୁ କିପରି କାର୍ଯ୍ୟକାରୀ କରୁଛନ୍ତି ଏବଂ କାର୍ଯ୍ୟକାରୀ କରିବାରେ ସରକାରୀ କଳକୁ କିପରି ସକ୍ରିୟ କରୁଛନ୍ତି, ତାକୁ ଆମକୁ ଦେଖିବାକୁ ପଡ଼ିବ।